ଅସହାୟ ଶବ ସତ୍କାର କଲା ସଂକଳ୍ପ ପରିବାରର ମହିଳା ଶାଖା। ନାରୀ କେବେ ବି ଅବଳା ବା ଦୁର୍ବଳା ନୁହେଁ, ସେ ସବୁବେଳେ ସବଳା। ନାରୀ ମହିଳା ରୂପରେ ହେଉ କି ଦେବୀ ରୂପରେ, ସେ ମହାଶକ୍ତି ସମ୍ପୂର୍ଣ୍ଣା। ଆଜିର ନାରୀ କୌଣସି ଗୁଣରେ ପୁରୁଷଠାରୁ କମ୍ ନୁହନ୍ତି। ଆଜି ଏକଥା ପ୍ରମାଣ କରି ଦେଖାଇଛନ୍ତି ସଂକଳ୍ପ ପରିବାରର ମହିଳା ଶାଖା। ବରଗଡ଼ ବ୍ଲକ ଅନ୍ତର୍ଗତ ବରଡୋଲ ଗ୍ରାମର ମୂଳ ବାସିନ୍ଦା ଭୂମିସୁତା ସ୍ୱାଇଁ, 70 ବର୍ଷ। ତାଙ୍କର ଏକମାତ୍ର ପୁଅ ମାନସିକ ବିକାରଗ୍ରସ୍ତ ହେବା ପରେ ସେ ସମୟକ୍ରମେ ନିଜ ଘର ମଧ୍ୟ ହରାଇ ବସିଥିଲେ। ସେ ଅତ୍ୟନ୍ତ ଗରିବ ହୋଇଥିବାରୁ ସମ୍ପର୍କୀୟ ଲୋକେ ସମସ୍ତେ ତାଙ୍କ ହାତ ଛାଡ଼ି ଦେଇଥିଲେ। ପରେ ଭୂମିସୁତା ରାସ୍ତା କଡ଼ରେ ଥିବା ଅନ୍ୟ କାହାର ଭଙ୍ଗା ଘରେ ଦୀର୍ଘ ଦିନ ହେଲା ଆଶ୍ରୟ ନେଇଥିଲେ। ବାର୍ଦ୍ଧକ୍ୟଗତ କାରଣରୁ ଆଜି ଭୋରରୁ ତାଙ୍କର ମୃତ୍ୟୁବରଣ ହୋଇଥିଲା। ମୃତ୍ୟୁ ଖବର ପାଇ ମଧ୍ୟ ତାଙ୍କ ସମ୍ପର୍କୀୟ ଲୋକ କେହି ଦେଖା ଦେଇନଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ମୃତ ଶରୀର ପଡ଼ି ରହିଥିଲା। ପରେ ଖବର ପାଇ ଆଜି ଅପରାହ୍ନ 4ଟା ସମୟରେ ସଂକଳ୍ପ ପରିବାରର ମହିଳା ଶାଖା ସଦସ୍ୟ ସଂଘମିତ୍ରା ପଟେଲ ଓ ସଞ୍ଜୁ ଭୋଇ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। ପରେ ବରଗଡ଼ ଟାଉନ ପୋଲିସଙ୍କ ଅନୁରୋଧ କ୍ରମେ ପିପିଳିମୁଣ୍ଡାସ୍ଥିତ ଶ୍ମଶାନରେ ମୃତ ଭୂମିସୁତାଙ୍କ ଶବ ସତ୍କାର କରିଥିଲେ। ଏଥିରେ ସଂକଳ୍ପ ପରିବାରର ସୌମ୍ୟ ପୃଷ୍ଟି, ସନ୍ଦୀପ ସେଠ ଓ ଶେଷଦେବ ପ୍ରଧାନ ସହଯୋଗ କରିଥିଲେ। ନାରୀ ସମାଜକୁ ନେଇ ରହିଥିବା ବିଭିନ୍ନ ଅନ୍ଧବିଶ୍ୱାସକୁ ଦୂର କରିବାର ସହିତ ଅସହାୟ ସେବା କରିବା ପାଇଁ ସଂକଳ୍ପ ପରିବାରର ମହିଳା ଶାଖା ସଦସ୍ୟଙ୍କ ମନରେ ଦେଖାଯାଉଥିବା ଉତ୍ସାହ ଯୋଗୁଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ସାଜିଛନ୍ତି।